Arundhati Jewellers presents ଆଜିର ଖବର। ଆସିଲା ଇଣ୍ଡିଆନ୍ ସ୍ପେସ୍ ଷ୍ଟେସନ ମଡ୍ୟୁଲର ପ୍ରଥମ ଫଟୋ। ନ୍ୟାସନାଲ ସ୍ପେସ୍ ଡେ ଅବସରରେ ମଡ୍ୟୁଲ ଉନ୍ମୋଚିତ କଲା ଇସ୍ରୋ। 2028 ସୁଦ୍ଧା ସ୍ଥାପନ ହେବ ଭାରତୀୟ ଅନ୍ତରୀକ୍ଷ ସ୍ପେସ୍ ଷ୍ଟେସନ। ଓଡ଼ିଶାରେ ସମନ୍ୱିତ ବିଶ୍ୱ ଆର୍ଥିକ ପ୍ରଯୁକ୍ତି ବିଦ୍ୟା ସାମର୍ଥ୍ୟ ହବ୍ ଭାରତ ନେତ୍ରର ଶୁଭାରମ୍ଭ। ଭାରତକୁ ଏସିଆ ପାସିଫିକ୍ ଇନୋଭେସନ କରିଡର ସହ ଯୋଡ଼ିବ। 7000 ସ୍ନାତକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଓଡ଼ିଶାର ଯୁବପିଢ଼ି ଏହାର ସମ୍ପୂର୍ଣ୍ଣ ସୁଯୋଗ ନେବେ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 5 ବର୍ଷ ପରେ ଭାରତକୁ ଫେରିଲା ଚୀନ video making platform TikTok. Online shopping hub Ali Express ମଧ୍ୟ ଫେରିଲା। ଏବେ ଆପ୍ରେ ହୋଇନି ଉପଲବ୍ଧ, ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି ସରକାର। 2020ରେ ଟିକଟକ୍ ବ୍ୟାନ୍ କରିଥିଲେ ଭାରତ ସରକାର। ବିହାର ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ବାଦ୍ ପଡ଼ିଥିବା 65 ଲକ୍ଷ ମତଦାତା ନିଜ ନାଁ ସାମିଲ ପାଇଁ ଅନଲାଇନରେ କରିପାରିବେ ଆବେଦନ। ପରିଚୟ ପାଇଁ ଆଧାର ହୋଇପାରିବ ବୈଧ। ପୂର୍ବରୁ ଇସିଆଇ କହିଥିଲେ ଆଧାର ନୁହେଁ ପରିଚୟ। ସେପ୍ଟେମ୍ବର 8ରେ ମାମଲାର ପରବର୍ତ୍ତୀ ଶୁଣାଣି। ନବୀନ ନିବାସରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ଦୁଇ ଭାଇ ଏକାଠି କଲେ ଲଞ୍ଚ। ଗତ ବୁଧବାର ରାତିରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି ନବୀନ। ବିଜେଡିର ବରିଷ୍ଠ ନେତା ଭେଟି ଜଣାଉଛନ୍ତି ଶୁଭେଚ୍ଛା। ବନ୍ଧ୍ୟାକରଣ ଓ ଟିକାକରଣ ପରେ ରାସ୍ତାରେ ଛାଡ଼। ଦିଲ୍ଲୀ ଏନ୍ସିଆରରେ ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟଙ୍କ ନୂଆ ନିର୍ଦ୍ଦେଶ। ଜଳାତଙ୍କ ସଂକ୍ରମିତ ଓ ଆକ୍ରମଣ ପ୍ରବଣ କୁକୁରଙ୍କୁ ରାସ୍ତାରେ ଛଡ଼ାଯିବନି। ସବୁ ରାଜ୍ୟଙ୍କୁ ନୋଟିସ୍ ଜାରି। ବୁଲା କୁକୁର ସମସ୍ୟା ନେଇ ଜାତୀୟ ନୀତି ପ୍ରଣୟନ ପାଇଁ ଚିନ୍ତା କରୁଛନ୍ତି ସର୍ବୋଚ୍ଚ ଅଦାଲତ।